ଶକ୍ତିସାଇ ମିଶ୍ର ଆପଣମାନଙ୍କୁ ସାରା ଦେଶରେ ଆଉ ରାଜ୍ୟରେ କ'ଣ ରହିଛି ଶୀତର ସ୍ଥିତି ତାକୁ ନେଇ ଟିକିନିକି ଖବର ଦେଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରେଳ ଓଭରବ୍ରିଜ କାମ ଚାଲିଥିବା ବେଳେ ଖସିଗଲା ଲୁହା ସ୍ଲାବ, ଛିଡ଼ିଲା ବିଦ୍ୟୁତ ତାର। ବାଲେଶ୍ୱର ଶୋଭରାମପୁରରେ ଓଭରବ୍ରିଜରୁ ବିମ୍ ଖସିବା ଫଳରେ ପ୍ରଭାବିତ ହୋଇଛି ରେଳ ସେବା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ କେତେକ ଟ୍ରେନ୍ର ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୁରୀ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ସକାଳ 6ଟାରେ ହାୱଡ଼ା ଛାଡ଼ିଛି। ହାୱଡ଼ା ଚେନ୍ନାଇ ମେଲ୍ ଆଜି ଦିନ 12ଟା 15ରେ ଛାଡ଼ିବ। ସେହିଭଳି ଫଲକନାମା ଏକ୍ସପ୍ରେସ୍ ଆଜି ଦିନ 1ଟା 15ରେ ଛାଡ଼ିବ। ତେବେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, ଯାତ୍ରୀ କେମିତି ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ବାଲେଶ୍ୱର ଅଛନ୍ତି ମୋ ସହିତ ସତ୍ୟଜିତ ସେନାପତି, ତାଙ୍କ ପାଖକୁ ନେଇଯାଉଛି। ସତ୍ୟଜିତ, ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ରେଳ ଗଡ଼ିଛି ସତ, କିନ୍ତୁ କିଛିଟା ରୁଟ୍ରେ ପରିବର୍ତ୍ତନ ହେଇଛି, କିଛିଟା ବିଳମ୍ବ ହେଇଛି। ଆଗକୁ ଟ୍ରେନକୁ ନେଇକରି କ'ଣ ସୂଚନା ଦେବେ, କିଛି ଯାତ୍ରୀ ଦେଖୁଥାଇ ପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଜାଗୃତି, ଯେଉଁ ଟ୍ରେନ୍ ଆପଣ କହିଲେ ଯେଉଁ ବିଳମ୍ବ ହେଇଛି, ଯେଉଁ କାଲି ଅଘଟଣ ଘଟିଲା ଏବଂ ତାପରେ 6 ଘଣ୍ଟା ପରେ ହିଁ ଟ୍ରେନ୍ ଚଳାଚଳ ହୋଇଥିଲା, ଯଦି ବା ପୁରା ସ୍ୱାଭାବିକ ହେଇନଥିଲା। କିନ୍ତୁ ବର୍ତ୍ତମାନ ବି ସ୍ଥିତି ଦେଖିବେ ଯେଉଁ ସ୍ପଟରେ ଅଛି, ଯୋଉଠି ଆମେ ଗତକାଲି ଯେଉଁ ଘଟଣା ଘଟିଥିଲା ଆଉ ଦେଖିଥିଲୁ ଆମେ ମଧ୍ୟ ଚିତ୍ର, ବର୍ତ୍ତମାନ ବି ଆପଣ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ କାମ ଚାଲିଛି, ଯେଉଁ ପୁନରୁଦ୍ଧାର କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। କାରଣ କାଲି ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଦୁଇଟି ଟ୍ରାକ୍ ରହିଥିଲା ତାକୁ କ୍ଲିୟର କରାଯାଇଥିଲା ଦୁଇଟି ଟ୍ରାକ୍କୁ, ଏବଂ ଅନ୍ୟ ଯେଉଁ ଟ୍ରାକ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ତ୍ତମାନ ମରାମତି ଚାଲିଛି। ଆଉ କିଭଳି ଆପଣ ଦେଖୁଥିବେ ଯେଉଁ ଟ୍ରାକ୍ ଗୁଡ଼ିକର ମରାମତି ବର୍ତ୍ତମାନ କରାଯାଉଛି, ଯେହେତୁ ଏତେ ଓଜନର ଯେଉଁ ପଡ଼ିଲା ବିମ୍ଟି ପଡ଼ିଲା, ତେଣୁ ତା ଦ୍ୱାରା ରେଳ ଲାଇନ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କାମ କରୁଛନ୍ତି, ରିପେୟାରିଂ ଚାଲିଛି। କାରଣ ଯାହା ବି ଯେହେତୁ ଆପଣ ଯେଭଳି କହୁଥିଲେ ଯେ ଟ୍ରେନ୍ ରୁଟ୍ ପ୍ରକାର ଯେଉଁ ପରିବର୍ତ୍ତନ କରାଯାଇଥିଲା, ଗତକାଲି ଦୁଇଟି ଟ୍ରେନ୍ କ୍ୟାନସେଲ କରିଦିଆଯାଇଥିଲା, ଯେଉଁଠି ପୁରୀ ଯୋଉ ଶତାବ୍ଦୀ ଏକ୍ସପ୍ରେସ ହେଇଥିଲା ତାକୁ କ୍ୟାନସେଲ କରାଯାଇଥିଲା ଏବଂ ତା ସହିତ ଖଡ଼ଗପୁରରୁ ଭଦ୍ରକ ମଧ୍ୟ ଗୋଟେ ଯୋଉ ପ୍ୟାସେଞ୍ଜର ଗାଡି ରହିଥିଲା ତାକୁ ମଧ୍ୟ କ୍ୟାନସେଲ କରାଯାଇଥିଲା। ସେଭଳି 6ଟି ଟ୍ରେନର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ଯୋଉ ଟ୍ରେନ୍ କିଛି କାଲି ଏବଂ ଆଜି ଯୋଉ ଯାତ୍ରା କରିଛନ୍ତି ଯୋଉଗୁଡ଼ିକୁ ଡାଇଭର୍ସନ କରାଯାଇଥିଲା ଖଡ଼ଗପୁର ଲାଇନରୁ। ଅନ୍ୟପଟରେ ଯଦି ଦେଖିବା ଅନେକ ଟ୍ରେନର ରିସିଡ୍ୟୁଲ କରାଯାଇଥିଲା, ଯୋଉଥିରେ ଚେନ୍ନାଇ କରମଣ୍ଡଳ ଆଜି ଗତକାଲି ଯୋଉ ଚାଲିବାର ଥିଲା ସେ ଆଜି ଭୋର ସମୟରେ ଯୋଉ ଟ୍ରେନ୍ ଛାଡ଼ିଥିଲା। ତେଣୁ ପୁରା ଯୋଉ ଗୋଟେ ହ୍ୟାମ୍ପର ହେଇଥିଲା, ଯେହେତୁ ଏତେ ବଡ ଘଟଣା ଘଟିଥିଲା ଏବଂ 6 ଘଣ୍ଟା ପାଖାପାଖି ଯୋଉ ରହିଥିଲା କାମ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ପୁରା ଠପ୍ ହେଇଯାଇଥିଲା। ତେଣୁ ତାକୁ ନେଇ ଯଦି ବା ସନ୍ଧ୍ୟା ପରେ ଡିଜେଲ ଇଞ୍ଜିନରେ କିଛି ଗାଡିକୁ ଛଡା ଯାଇଥିଲା, କିନ୍ତୁ ତାପରେ ବି ଯଦି ଦେଖିବା ଯେ ପୁନରୁଦ୍ଧାର କାମ ବେଶ ଜୋରସୋରରେ କରାଯାଇଥିଲା, ଯେହେତୁ ବିଦ୍ୟୁତ ତାର ଗୁଡ଼ିକ ଯୋଉ ଛିଡି ଯାଇଥିଲା ପ୍ରାୟ ସମ୍ପୂର୍ଣ୍ଣ ସବୁ ଠିକ କରାଯାଇଛି। କେବଳ ଟ୍ରାକର ଯୋଉ କାମ ରହିଛି, ଟ୍ରାକର କାମ ଗୁଡ଼ିକ ବର୍ତ୍ତମାନ ମରାମତି କରାଯାଉଛି ଏବଂ ମରାମତି କରାଗଲେ 5ଟି ଯୋଉ ଟ୍ରାକ୍ ରହିଛି, ଯେହେତୁ ଷ୍ଟେସନ ନିକଟରେ ଘଟଣା ଘଟିଥିଲା, ଏଠି ଟ୍ରେନର ଇଞ୍ଜିନ ବଦଳିବା।
ନିହାତି ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ମାନେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ୱାଭାବିକ ନାହିଁ। ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱର ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ, ତାଜା ଚିତ୍ର ଦେଖାଉଥିଲେ ଯେ ଯେହେତୁ କାଲି ଗୋଟେ ଅଘଟଣ ଘଟିଥିଲା, ଟ୍ରେନ୍ର କିଛିଟା ଗତିପଥରେ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍ ବାତିଲ କରାଯାଇଛି ଏବଂ ସବିଶେଷ ଖବର କ'ଣ ଥିଲା ଆପଣମାନେ ସିଧାସଳଖ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ବୁଢ଼ା ବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଖାଇଗଲେ ବ୍ୟାଙ୍କ କର୍ମଚାରୀ। ଏ ଘଟଣା ଘଟିଛି ସମ୍ବଲପୁର ବୋମାଲୋଇ ଅଞ୍ଚଳରେ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ପୋଲିସ କର୍ମଚାରୀମାନେ ପ୍ରତିକ୍ରିୟାରେ କହୁଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବି କୁହାଯାଉଛି, ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଜର ଟଙ୍କା ଯାଞ୍ଚ କରି ନିଅନ୍ତୁ, ବ୍ୟାଙ୍କରେ କିଭଳି ସୁରକ୍ଷିତ ଅଛି ନା ନାହିଁ, ସେଇ ପର୍ଟିକୁଲାର ବ୍ୟାଙ୍କକୁ ନେଇକରି ସେମାନେ କହିଛନ୍ତି। ତେବେ ଆଗକୁ ନେଇ ଆଲୋଚନା କରିବା, ଆମ ସହିତ ଜଣେ ଏକ୍ସପର୍ଟ ରହିବେ ଛୋଟିଆ ବ୍ରେକ୍ ପରେ।